ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀର ଢେର ସାରା ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ସମସ୍ତେ ଭଲ ଭାବରେ ପିଠାପଣା ଖାଇକି ପାଳନ କରନ୍ତୁ। ଆଉ ଆଜି ଆମର ପାଳନ କରାଯାଉନାହିଁ, କାହିଁକିନା ଆଜି ଆମର ଟିକେ ସିଚୁଏସନ୍ ଖରାପ। ମାନେ ମୋ ଭାଇଙ୍କର ଟିକେ ଦେହ ଖରାପ, ମୋ ପୁଅର ଦେହ ଖରାପ, ଏମିତିକି ଆମ ପୁଅ ପାଇଁ ଡ୍ରେସ୍ ବି ଆସିନି। ଆମର ସମସ୍ତଙ୍କ ଦେହ ଖରାପ, ମୋ ବାପାଙ୍କର ଦେହ ଖରାପ, ଭାଇଙ୍କର ଦେହ ଖରାପ, ଆଉ ଗୀତାନୀର, ପୁଅର, ସମସ୍ତଙ୍କ ଦେହ ଖରାପ। ଆମେ ଗୁରୁବାର ରାତିଠୁ ଖାଲି ମେଡ଼ିକାଲ ଦୌଡ଼ୁଛୁ। ସେଇଥିପାଇଁ ଆପଣମାନେ ଦେଖିଥିବେ, ଗତକାଲି ଜମାରୁ ବି ଗୋଟେ ହେଲେ ସର୍ଟ ଭିଡ଼ିଓ ଆସିବାର ନାହିଁ, କାହିଁକି ନା ମନ ଭଲ ନାହିଁ, ଇଆଡ଼େ ଦେହ ଖରାପ ସମସ୍ତଙ୍କର। ମାନେ ଗୁରୁବାର ରାତିରୁ ଆମେ ଦୌଡ଼ୁଛୁ କେବଳ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ଦେଖନ୍ତୁ, ମୋ ଭାଇ, ବାପା, ନାନୀ ସମସ୍ତେ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏବେ ଆମେ ଯିମୁ ମେଡ଼ିକାଲ। ପୁଣି ସକାଳୁ ସକାଳୁ ବାହାରିଯିବୁ ମେଡ଼ିକାଲ। ସେଥିପାଇଁ ଭାଇର ଗ୍ୟାସ୍ ଅଧିକ ହେଇଯାଉଛି ନା, ଗୀତାନୀ ବିନା ତେଲରେ କହିମି ତ ଟିକେ ନାକୁ ତେଲରେ କରୁଛି ଭାଇଙ୍କ ପାଇଁ ପିଠା। କି ପିଠା ଗୀତାନୀଟା? ସୁଜି ପିଠା ନା? ସୁଜି ପିଠା କରୁଛି, ଆକୁ ଖାଇଦେଇକି ଯିବ। ଭାଇ ବାହାର ଜିନିଷ କିଛି ଖାଇବେନି, ଆଉ କେହି ବି ଖାଇବେନି। ମାନେ ଏ ପରିସ୍ଥିତି ପୁରା ଖରାପ। ଆମେ ମାର୍କେଟକୁ ଯାଉ, ସତ କଥା କହିବାକୁ ଗଲେ ମେଞ୍ଚା ମେଞ୍ଚା ବରା, ଘୁଗୁନି ଯାହା ପାରିବୁ ସେଇଆ ଖାଉ, ଚାଉମିନ ଫାଉମିନ, ନାଇଁ ଗୀତାନୀ? କିନ୍ତୁ ଏମିତି ପରିସ୍ଥିତି ହେଇଯାଇଛି, ଆଉ ଆମକୁ ବାହାର ଖାଦ୍ୟ ଖାଇବା ପାଇଁ ହଜାର ଥର ଭାବିବାକୁ ପଡ଼ିବ। ମାନେ ଆମେ ଖାଇବୁନି ଆଉ। ସେଥିପାଇଁ ଦେଖନ୍ତୁ, ବିନା ତେଲରେ ଜଷ୍ଟ ଟିକେ ତେଲ ଦେଇକି ଗୀତାନୀ ବନେଇଛି ତାରେ ସୁଜି ପିଠା। ଭାଇ ଖାଇବା, ଆମେ ସମସ୍ତେ ଯିମୁ। ଗୁରୁବାର ଦିନ ପୂର୍ବରୁ ଏଇ ଡ୍ରେସଟା ସିଏ ଆଣିଥିଲା, ମାନେ ଅଷ୍ଟମୀ ପାଇଁ ନୁହେଁ, ଏମିତି ନେଇ ଆସିଥିଲା। ଏଇ ଡ୍ରେସଟା କେବଳ ଗୋଟିଏ, ଆଉ କାହାର ବି ହେଇନି। ଆଉ ଏବେ ଆମେ ଯିମୁ ମେଡ଼ିକାଲ। ମେଡ଼ିକାଲ ଭାବୁଛୁ ପୁଅ ପାଇଁ ବି ଡ୍ରେସଟା ହଳେ କିଣିଦେବୁ। ଛୋଟ ଛୁଆଟା ସେ, ତା ପାଇଁ ତ କିଣିଦେବୁ ନା ନାହିଁ? ତା ପାଇଁ କିଣା ହେବ। ଆଉ କିନ୍ତୁ ସମସ୍ତେ ଦେହ ଖରାପ ଅଛି, କିନ୍ତୁ ଏତେ ବି ଖରାପ ନୁହେଁ। ମୋଟାମୋଟି ଭାବରେ କହିବାକୁ ଗଲେ ଡକ୍ଟରଙ୍କ ପରାମର୍ଶ ନେଇସାରିବା ପରେ ଟେନସନ୍ ଟିକେ ଆମର ରିଲାକ୍ସ ହେଇଛି। ସେଥିପାଇଁ ଆମେ ଭାବିଛୁ ପୁଅର ଗୋଟେ ଡ୍ରେସ୍ ଆଜି ଆଣିଦେବୁ, କାହିଁକିନା ଆଜି ହେଉଛି ପ୍ରଥମାଷ୍ଟମୀ ନା, ସେଥିପାଇଁ। ଆଉ ଛୋଟ ଛୁଆଟା ସିଏ, ତାର ପ୍ରଥମ ଏଇ ବର୍ଷ ପ୍ରଥମ ଅଷ୍ଟମୀ। ଆଉ ଡ୍ରେସ୍ ନୂଆ ଗୋଟେ ତା ପାଇଁ କିଣାଯିବ। ଆଉ ଆମର କାହାର ଏ ବର୍ଷ ହେବନି। ବାପା, ଏଟା କ'ଣ ନେଇକି ଆସିଛ? କାଠ। ମୋ ପୁଅ ଦେଖନ୍ତୁ ବୁଲୁଛି। ବାପା, ଗରମ ତାକୁ ଦିଅ ନା, ସେ ଖାଇଦବ। ଏ ଭାଇ, I ପିଠା ଖାଇଦବ। I, ବାହାରେ ଯିବା ସାଙ୍ଗେ ସାଙ୍ଗେ ମେଡ଼ିକାଲ। ଆସୁନୁ, ପିଠା ଖାଇବେ, ହେଇଗଲାଣି। ଏ ଦେଖୁନ, ଗାଡ଼ି ପୋଛୁଛି ଭାଇ, ତ ପୁଅ ଗାଡ଼ି ପୋଛିଲାଣି। ତୋର ଭାଇ ବେଶୀ କିଛି ହେଇନି, ହେଲା, ବେଶୀ କିଛି ହେଇନି। ସେ ବାପାଙ୍କର ଟିକେ ଖାଲି ଦେଖିଦେବା ନୁହଁ କି? ଗୀତା ଆଣିଲ ଟିକେ। ମାନେ ବାହାର ଜିନିଷ କିଛି ତୁ ଖାଇବୁନି, ତେଲ ଖାଇବୁନି ବେଶୀ, ମସଲା ଯୁକ୍ତ ବେଶୀ ଖାଦ୍ୟ ଖାଇବୁନି, ମାଛ ମାଂସ, ମଟନ୍ ଫଟନ୍ ଏଗୁଡ଼ାକୁ ଆଭଏଡ଼ କରିବୁ। ଆଉ କ'ଣ ନା ଗୀତାନୀ? ଠିକ୍ଠାକ୍ ହେଇଯିବ। ଏକ୍ସରସାଇଜ କରିବୁ, ତା ସହିତ ମେଡ଼ିସିନ ଖାଇବୁ। ଆଉ
ପିଠା ଦିଅ ଭାଇ।
ନା ଭାଇ। ସିଏ ପୁଛୁଥାଉ ବାପା, ଦେଇଦିଅ ତାକୁ। ଆଜି ଅଷ୍ଟମୀ ଭଳିଆ ଜିନିଷଟା ତା କାହିଁ କନ୍ଦେଇବ? ତା ଦେହଟି ବି ଖରାପ। ଏବେ ଆମେ ସମସ୍ତେ ବାହାରି ପରିଲୁଣି, ଯିବୁ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ବେଳେ ପୁଅ ପାଇଁ ନେଇକି ଆସିବୁ ଡ୍ରେସ୍, କାହିଁକି ନା ଏଇଟା ପୁଅର ପ୍ରଥମ ପ୍ରଥମାଷ୍ଟମୀ। ଗୁରୁବାର ରାତିଠାରୁ ତ ଆମର ଆରମ୍ଭ ହେଇଛି ଦୌଡ଼ିଆ ଦୌଡ଼ିଆ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। କିନ୍ତୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ତା ସହିତ ପରିସ୍ଥିତି ଭିତରେ ବି ଖୁସିକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ଫାଇନାଲି ଆମେ ଡିସିସନ୍ ନେଲୁ, ପୁଅର ଆସିବ ଡ୍ରେସ୍, କାହିଁକିନା ଏଇଟା ହେଉଛି ତାର ପ୍ରଥମ ପ୍ରଥମା ଅଷ୍ଟମୀ, ପ୍ରଥମ ପ୍ରଥମା ଅଷ୍ଟମୀ। ଆଉ କାହାର ବି ଆମର ଡ୍ରେସ୍ ଫ୍ରେସ୍ ହେଇନି ଘରେ, ପିଠାପଣା କିଛି ବି ହେଇନି। ଦେଖନ୍ତୁ, ସେଇ ସୁଜି ପିଠା ଟିକେ ହେଇଥିଲା, ସମସ୍ତେ ଖାଇଦେନୁ, କାହିଁକିନା ନହେଲେ ଗ୍ୟାସ୍ ହେଇଯିବ। ବାହାର ଖାଦ୍ୟ କିଛି ଖାଇବା ପାଇଁ ମନା କରିଛନ୍ତି ଡକ୍ଟର। ସେଥିପାଇଁ ସେ ସୁଜି ପିଠା ଟିକେ ହେଇଥିଲା ବିନା ତେଲରେ। ବିନା ତେଲରେ କହୁଛି ଏଇଥିପାଇଁ, କାହିଁକିନା ଟିକେ ନାକୁ ତେଲ ପଡ଼ିଯାଏ। ହଁ, କ'ଣ ହେଲା କହୁନୁ? ଆଉ ଆପଣମାନେ ସମସ୍ତେ ଭଲରେ ପିଠାପଣା ଖାଇକି, କଦଳୀ ପତ୍ର ପିଠା ନା କ'ଣ ପତ୍ର ବା ପିଠା କୁହନ୍ତି, ହଳଦୀ ପତ୍ର ପିଠା ନା ଏଣ୍ଡୁରି ପିଠା, ଯାହା ବି କହନ୍ତି, ସେଇ ପିଠା ଏଇ ପ୍ରଥମାଷ୍ଟମୀରେ ସମସ୍ତେ ପ୍ରାୟ ଖାଆନ୍ତି। ଏ ବର୍ଷ ଆମେ ଖାଉନାହୁଁ, ଆମର ତ ତିଆରି ହେଇନି, ପିଠାପଣା କିଛି ବି ହେଇନି। ଆଉ ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଗୀତା ଦେଖନ୍ତୁ ସେପଟେ, ଗୀତାନ୍ତର ଆଜି ଖାଉଛି ଦେଖନ୍ତୁ ବାସି ରୁଟି। ମନ ଭଲ ନାହିଁ, ସେଥିପାଇଁ ଆମର କେହି ଖାଉନୁ ନା। ରୁଟି ଫୁଟି ହେଇଥିଲା କାଲି, ଖାଇନଥିଲୁ। ଇଏ ଦେଖନ୍ତୁ ବାସି ରୁଟି।
ଗୀତାନି ଖାଉଛି। ତା ପାଇଁ ପିଠା ନଥିଲା, ସେ କରିଥିଲା ବିଚରାଣି, କିନ୍ତୁ ତା ପାଇଁ ପିଠା ହେଲାନି, ସେ ବାସି ରୁଟି ଖାଉଛି। ମୁଢ଼ି ବାପା ରଖିଥିଲେ କି ଆସିଥିଲେ କି ମୁଢ଼ି ହେଲା? କୋଉଦିନ ରଖିଥିଲ ନା ନାଇଁ ଭାଉଜ? ମୁଢ଼ି ରଖା ହେଇଥିଲା କି? ହଁ, ମୁଢ଼ି ରଖା ହେଇନି। କ'ଣ ଚା ବି? ହଁ, ଖାଲି ଚା ଟିକେ ମାରିଦେବା। ଡ୍ରେସ୍ ପିନ୍ଧି ସାରିଲଣି କି ଯିବା ପାଇଁ? ବାହାରିବା ରେଡ଼ି? ଆମେ ସମସ୍ତେ ବାହାରିବା ରେଡ଼ି, ଯିବୁ ଏବେ ମେଡ଼ିକାଲ। ମେଡ଼ିକାଲ ଯିବୁ। ପୁଣି ଡ୍ରେସ୍ ଫ୍ରେସ୍ ହେଇକି, ପୁଣି ସମସ୍ତଙ୍କ ଦେହ ଖରାପ। ଆପଣମାନଙ୍କୁ ହସ ଲାଗୁ, ମାନେ କ'ଣ କହୁଛନ୍ତି, ଇଏ କୋଉ ଭଳିଆ ଲୋକ କହୁଛନ୍ତି ନାଇଁ? ତାହେଲେ ସେମିତି କିଛି ନୁହେଁ, ଆମେ ଦୁଃଖ ଭିତରେ ସୁଖ ଖୋଜୁଛୁ ଆଜ୍ଞା। ହଁ, ମୋର ପଇସା ନାହିଁ, ମୋର ବାଲାନ୍ସ ସରିଗଲାଣି। ଗୋଟେ କଥା ହେଉଛି, ମୋର କାଲି ରାତିରୁ ବାଲାନ୍ସ ସରିଗଲାଣି, ଏପର୍ଯ୍ୟନ୍ତ ବାଲାନ୍ସ ଆମର ପଡ଼ିନାହିଁ। ମନ ତ ଭଲ ନଥିଲା, ଆଉ ପଡ଼ିବ କେମିତି? ଭାଉଜ, ସବୁ କିଣି ସାରିଲଣି? ସବୁ ପୂଜା ସାମଗ୍ରୀ କିଣା ସରିଲାଣି? ଭାଉଜ ଦେଖନ୍ତୁ, ଏଠି ପୂଜା ସାମଗ୍ରୀ କିଣି ସାରିଲେଣି। ମୁଁ ସେପଟେ ଯାଇଥିଲି, ଏଠି ପଇସା ନେବେ। ଦେଖନ୍ତୁ, ଆମେ ତିନି ମୂରତି ବସି ଯାଉଛୁ ଏବେ। ମୁଁ ଆଜି ମାର୍କେଟକୁ ଦୁଇ ତିନି ଥର ଯାଇଛି। 2 ଥର ଯାଇଛି ମେଡ଼ିସିନ ପାଇଁ, ଥରେ ଯାଇଛି ମେଡ଼ିକାଲକୁ, ମାନେ ତିନି ତିନି ଥର ଯାଇଛି ମାର୍କେଟ। ଆଜି ମୋର ଜନ୍ମାଷ୍ଟମୀ ନୁହଁ, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପୁରାପୁରି ବେକାରରେ ଗଲା। ଆଉ ଏମିତି କାହା ଜୀବନ ବି ନ ଆସୁ। ଯେମିତିକି ଆମ ଘରେ ଆଜି ପିଠା ଗୋଟେ ହେଇନାହିଁ, ଡ୍ରେସ୍ କାହାର ବି ହେଇନାହିଁ। ତା ସହିତ ଦେଖନ୍ତୁ, ଆମର ଘର ଦ୍ୱାର କେମିତି ହେଇକି ପଡ଼ିଛି। ଏମିତି ହେବାର କାରଣ ହେଉଛି କେବଳ ସିଚୁଏସନ୍ ନା ଗୀତାନି? ସମସ୍ତଙ୍କ ଦେହ ଫେହ ଖରାପ ଅଛି, ବାପାଙ୍କର, ଭାଇଙ୍କର, ପୁଅର, ଗୀତାନର, ସମସ୍ତଙ୍କ ଦେହ ଖରାପ। ସେଥିପାଇଁ ଆଜି ଏ ବର୍ଷ ଆମର ପିଠା ହେଇନାହିଁ, ଡ୍ରେସ୍ ହେଇନାହିଁ। ଆଉ ଘର ଦ୍ୱାର ଦେଖନ୍ତୁ କେମିତି କ'ଣ ସବୁ ପଡ଼ିଛି, ପୁରା ମାନେ ବେକାର। ଆଉ 2ରୁ 3 ଦିନ ହେଲାଣି ଆମେ ଦୌଡ଼ି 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 ମେଡ଼ିକାଲ, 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 ପୁରା ମାନେ ଦେଖନ୍ତୁ କେମିତି ଦେଖାହେଉଛି, ଦେଖୁନାହାନ୍ତି କେମିତି ଦେଖାହେଉଛି। ତଥାପି ଆମେ ଖୁସି ଅଛୁ, ଆଗକୁ ଯିବା। ଇଏ ହେଉଛି ଲାଇଫ୍, କାହିଁକି ନା ଇଏ ହେଉଛି ଜୀବନ।
ହାପି ଜନ୍ମାଷ୍ଟମୀ ସମସ୍ତେ।
ମୁଁ ଅଲରେଡ଼ି କହିସାରିଛି, ପ୍ରଥମେ ମୁଁ ଜଣେଇଛି ହାପି ଜନ୍ମାଷ୍ଟମୀ।
ମୁଁ କହିବି ନା ନାହିଁ ପୁଣି?
ତୁ ନ କହିଲେ କ'ଣ ହେଇଯିବ? ତ ମୁହଁଟା ଦେଖିନେ ସମସ୍ତଙ୍କର ଅଷ୍ଟମୀ ଖରାପରେ ଯିବ ନା। ଅଲରେଡ଼ି ଅଷ୍ଟମୀ ଯାଇସାରିଲାଣି, କାହିଁକି ନା ଏ ଭିଡ଼ିଓଟା ଏବେ ସୁଟିଂ ହେଉଛି। ଏବେ ହେଉଛି 3ଟା ବାଜିଲାଣି। 3ଟା ମାନେ ଅଲରେଡ଼ି ଅଷ୍ଟମୀ ସରିଗଲାଣି। ଏବେ ଚଳିବ, ଯଦି ଖରାପ ହେଉଛି ହଉ, ଫାଷ୍ଟ ଆପଣମାନେ ଏନ୍ଜୟ କରିଦେଇଛନ୍ତି। ହଉ, ଆଉଥରେ କହିଦେ।
ହାପି ଜନ୍ମାଷ୍ଟମୀ।
ହା ହା ହା। ମୁଁ କିଛି ଖାଇନି, କ'ଣ ଏମିତି ଅଡ଼ି ଆସୁଛି? ତାମାନେ କିଛି ଖାଇଛି ମୁଁ। କ'ଣ କହିଲେ ବାପା? କ'ଣ ନାନୀ ବସୁଛୁ? ଆଉ ଜନ୍ମାଷ୍ଟମୀ କେମିତି କ'ଣ ଗଲା, କେମିତି କ'ଣ କଲୁ, ପିଠାପଣା କେତେ ଖାଇଲୁ, କ'ଣ ନାହିଁ କହ କହ, କହୁନୁ ବେ।
ମୁଁ ଆଜି ଖାଇନି କିଛି।
ଆଜି କିଛି ଖାଇନୁ? ପିଠା ଗଣ୍ଡେ ଖାଇନୁ? ପିଠା ଗଣ୍ଡେ ବି ଖାଇନାହିଁ। ଆମ ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି। ସେପଟେ ଆମର ଚୁଲି ଆଜି ଜଳିନି। ସେପଟେ ଦେଖନ୍ତୁ, ଆସିଛନ୍ତି ମୋ ଭାଉଜଙ୍କର ଘର ଲୋକ, ମୋ ଭାଉଜଙ୍କ ଘର ଲୋକ ଆସିଛନ୍ତି। ଦେଖନ୍ତୁ, ଭାଉଜ ପୁରା ଖୁସି ଅଛନ୍ତି, ଆଉ ଏପଟେ ଆମେ ପୁରା ଦୁଃଖୀ, କାହିଁକି ନା ଏ ବର୍ଷ ଗୋଟିଏ ହେନେ କ'ଣ ପିଠା ନା ସେଇଟା କ'ଣ କଦଳୀ ପିଠା ନା ହଳଦୀ ପିଠା କ'ଣ କରିଦେବି, ଯାହା ହଉ, ହଳଦୀ ପିଠା ଖାଇ ହେଲାନି, ଚାଖି ହେଲାନି। ଆପଣମାନେ ସବୁ ଖାଆନ୍ତୁ, ଖାଉଛନ୍ତି ନା? ଆପଣମାନେ ସମସ୍ତେ ଖାଉଛନ୍ତି, ଆମକୁ ଦେଲେନି ନା? ଏଇଟା କିନ୍ତୁ ଜମାରୁ ଭଲ କଥା ନୁହଁ। ଏଇ ବର୍ଷ ପ୍ରଥମାଷ୍ଟମୀରେ ଆମେ ଗୋଟେ ପିଠା ଖାଇବାକୁ ପାଇନି, ଆପଣମାନେ ଖାଉଛନ୍ତି, ଖାଉଛନ୍ତି। ଶୀଘ୍ର ଶୀଘ୍ର ଆମ ଘରକୁ ପଠାନ୍ତୁ। ଆମ ଘର ହେଲା ଅଶୋକଝର, ଯାଜପୁର ଜିଲ୍ଲାର ଅଶୋକଝର ଆମ ଘର। ଶୀଘ୍ର ଶୀଘ୍ର ପଠାନ୍ତୁ, ଆମେ ବି ଖାଉ, ଆମେ ବି ଅଷ୍ଟମୀ ପାଳନ କରୁ। ମୋ ବାପା ବି ଖାଇବେ। ବାପା, ଏ ବର୍ଷ ହେଲାନି ପିଠା ନା?
ହେଲା ନା ମା, ଦେହ ତ ଖରାପ, ପିଠା ପଣା କ'ଣ?
ହଁ, ଆଗେ ଦେହଟା ନା। ଆଉ ଏ ବର୍ଷ ବଞ୍ଚେଇଥିନେ ଆର ବର୍ଷ ଇଏ କରିବା ନୁହେଁ କି, ଭଲ ଭାବରେ ପାଳନ କରିବା। ଆଉ ଗୋଟେ କଥା ହେଲା, କ'ଣ କହିଲି ନାନୀ, ମୁଁ ଏପର୍ଯ୍ୟନ୍ତ ଖାଇନି ହେଲା, ମୋ ଫେସ୍ରୁ ଜଣାପଡ଼ୁଥିବ। ଏପର୍ଯ୍ୟନ୍ତ ମାନେ 3ଟା ହେଲାଣି, ମୁଁ ଆଜି ଖାଇନି। କାଲି ବି ଟୋଟାଲି ଖାଇନି। କାଲି ରାତି 9ଟା ପର୍ଯ୍ୟନ୍ତ କିଛି ଖାଇନଥିଲି, 10ଟାରେ ଖାଇକି ଶୋଇଥିଲି। ଆଜି 3ଟା ହେଲାଣି ଖାଇନି, କିନ୍ତୁ ଏବେ ଯିମି ଯାଇକି ଖାଇବି। ପ୍ରଥମେ ଆମେ କାର୍ ନେଇକି ସମସ୍ତେ ଯାଇଥିଲେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତାପରେ ସ୍କୁଟି ନେଇକି ମୁଁ 2ରୁ 3 ଥର ଯାଇଛି। ଆଜି ଏତେ ଥର ମୁଁ ମାର୍କେଟ ଗଲିଣି, ଏତେ ଥର ମେଡ଼ିକାଲ ଗଲିଣି, ଏତେ ସବୁ କାମ କଲିଣି। ମୋ ଭାଉଜଙ୍କ ଘରୁ ଆସିଛନ୍ତି, ଯାହା ଆସିଛି ଦେଖନ୍ତୁ। ଇଏ କ'ଣ କରୁଛୁ, କ'ଣ କରୁଛୁ ଏଠି? ଭାଉଜଙ୍କ ଘରୁ ଆସିଛି, ତାହେଲେ ଖାଇବାକୁ ମିଳିବ ନା, ଯାହା ହଉ। ଆଉ ସେପଟେ ଦେଖନ୍ତୁ, ମୋ ଭାଉଜଙ୍କ ଘରୁ ଆସିଛନ୍ତି, ମାନେ ଭାଉଜଙ୍କ ଘରୁ ଆସିଛନ୍ତି ମଉସା, ସେଥିପାଇଁ ଭାଉଜ ପୁରାପୁରି ଖୁସି। ଆଉ ଏପଟେ ଆଉ ଜଣେ ବି ଖୁସି। ଦେଖନ୍ତୁ, ମଉସା ଆସିଲେ କି ନାହିଁ, ବ୍ୟାଗ୍ ଏଇଠି ରଖିଦେଇଛନ୍ତି। ମୋ ଭାଉଜ ବି ଦେଖିନାହାନ୍ତି। ସେ ଦେଖ, ଆସି ନୁଚି ନୁଚି ଖାଉଛି, ଖାଉଛି ନୁଚି ନୁଚି। ଆମେ କେହି ଖାଇନୁ, ଜାଣିଛୁ ନା? ଦେ ମୋତେ ଟିକେ ଦେ। ଖାଉଛ? ଏ ବର୍ଷ ପ୍ରଥମାଷ୍ଟମୀରେ ଆମର ପିଠା ହେଇନଥିଲା। ମଉସା ଆଣିଛନ୍ତି ପିଠା, ମୁଁ ଦେଖଉଛି, ଖାଇକି ଦେଖଉଛି।
ଏଇଟାରେ ଦେଖ କେତେ ପୁର, ଦେଖୁଛ ନା?
ଏଟା କି ପିଠା କହିଲ? କଦଳୀ ପତ୍ର ପିଠା।
ନା, ହଳଦୀ।
ହଳଦୀ ପତ୍ର ପିଠା।
ଦେଖ କେତେ ପୁର, ମତେ ଖଣ୍ଡେ ଦେନି।
ନା, ମୁଁ ଦେମିନି, ମୁଁ ଭାଙ୍ଗି ଭାଙ୍ଗି ଆଣିଛି। କଣ କହିଲ ଭାଉଜ? ଗୁଣ୍ଡୁକୁ ଦେମି?
ମତେ ଟିକେ ଦେ।
ତତେ ଦେମିନି, ମୁଁ ଗୁଣ୍ଡୁକୁ ଦେମି। କଣ ଏଇଟା ଯିଏ କରୁଛି ଭଲ କରୁଛି। ବାବା ନେଲା ଦେଖିଆ। ହଁ।
ହଁ ଲୋ, ଦିଅ ତାହେଲେ।
ଟିକେ ନେ ବାବା, ଟିକେ ଟିକେ।
ସେଇଠି ଖଣ୍ଡେ ଦିଅ।
ଏଇ ଧଳା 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 ବାବା, ଧଳା ବାବା, ଧଳା ନେ।
ମତେ ଖଣ୍ଡେ ଦେ।
ନା, ଏଇଟା କିଏ କରିଥିଲା? ଯିଏ କରିଛି ଏଇଟା ବହୁତ ପୁର ଦେଇଛି।
ହଁ ବା, କଷିକି ମେଞ୍ଚେ ପୁର।
ଆଜ୍ଞା।
ଏଟା ପିଠାଟା ବହୁତ ସଫ୍ଟ ନାହିଁ ନା?
ଦେଖନ୍ତୁ କେମିତି ହେଇଛି, ମସ୍ତ ଲାଗୁଛି।
ପୁରା।
ଦେଖନ୍ତୁ, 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 ଦେଖନ୍ତୁ।
କେତେ ପୁର ଦେଖନ୍ତୁ।
ପୁରା ମସ୍ତ। ଖାଇଲା ବେଳକୁ ବଢିଆ ଲାଗିବ। ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି।
ମୋ ଦେଇ ଉପରେ ଦେଖନ୍ତୁ କେମିତି ଡେରି ହେଇଛି। ଆମ ପୁଅ ଷ୍ଟାଇଲକୁ ଦେଖନ୍ତୁ, ସେ କର କଣ କରୁଛି।
ଆଠେଇକିନା ଖେଳିବ।
ଦେଖନ୍ତୁ, ଆଜି ଗୋଟେ ଅଷ୍ଟମୀ ପୂଜା ଦିନରେ ଆମର ଗାଧେଇ ନାହାନ୍ତି। ଏଇନା ଆସିବେ ବଜାରରୁ, ତାପରେ ଏଇନା ଗାଧେଇବେ, ତାପରେ ଖାଇବେ।
ମୁଁ ବଜାର ଆଜି ମଉସା ତିନିଥର ଗଲିଣି, ଆଉ ଯାଇନି ଚା ପିଇବି।